ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ନିର୍ମମ ହତ୍ୟା। ହୋଲିରେ ରଙ୍ଗ ପୂର୍ବରୁ ରକ୍ତ ରଞ୍ଜିତ ହେଲା ଗାଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପଲସରା ଥାନା ଅନ୍ତର୍ଗତ ବନ୍ଥପଲ୍ଲୀ ପଞ୍ଚାୟତର ମୁକ୍ତା ମାଳଦେଇପୁର ଶାସନ ଗ୍ରାମରେ। ପୂର୍ବ ଶତ୍ରୁତାକୁ ନେଇ ମୁକ୍ତା ମାଳଦେଇପୁର ଶାସନ ଗ୍ରାମର ଅମିତ ଆଚାର୍ଯ୍ୟଙ୍କୁ କିଛି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଅମିତ ଗତକାଲି ରାତ୍ର 10ଟା ସମୟରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବନ୍ଥପଲ୍ଲୀ ମୁକ୍ତା ମାଳଦେଇପୁର ଶାସନ ଗ୍ରାମର ରାସ୍ତାରେ ଦୁର୍ବୃତ୍ତମାନେ ଅଟକାଇ ଆକ୍ରମଣ କରିଥିବା ଜଣାପଡ଼ିଛି। କୌଣସି ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ମୃତକଙ୍କ ଶବ ଏକ ବିଲ ମଝିରେ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ପଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ବାପା ଓ ଭାଇ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଥିବା ଅଭିଯୋଗ କରିଛନ୍ତି।
କ'ଣ ଟାର୍ଗେଟ ରଖି ତାକୁ ତ ମାରିଦେଲେ, ଗଲା ଥିଲା କାମ। ରାତି 10ଟା ଧରେ ମୁଁ ଘରେ ନାହିଁ, ଆଉ ମାରିକି ରଖି କରି କରିଦେଲେ।
କେମିତି ମାରିଛନ୍ତି?
ଆଉ ତାକୁ ଗୋଡ଼େଇକି ତାକୁ ଟାର୍ଗେଟ ରଖିଥିଲେ। ତାକୁ 10ଟା ରାତିରେ ସେ ଆସୁଥିଲା, ତାକୁ ଏଇଠି ରଖି ଗାଡ଼ି ରଖିକି ତାକୁ ମାରିଦେଲେ, ଗଲା ହାଣିକି ଆଉ ହାଣିଦେଲେ। ଆଉ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ, ଦଣ୍ଡ ଦିଆଯାଉ ଆଉ।
ତମ ନାଁ?
ଅଜିତ କୁମାର ଆଚାର୍ଯ୍ୟ।
କ'ଣ ହେଇଥିଲା?
ଆଜ୍ଞା, ମୋ ପୂର୍ବ ଇଲେକ୍ସନ ଥିଲା, ମୋର ଦିଆ ହେଇଥିଲା, ଇଏ ଏଫଆଇଆର୍ ଦିଆ ହେଇଥିଲା। ମୋ ଭାଇକି ଧମକ ଦେଇଥିଲେ ମାରିଦେବା ପାଇଁ, ଆଉ ଗାଁରେ ବି ଧମକ ଦେଉଛନ୍ତି। ଆଉ ଗୋଟେ ମୁଣ୍ଡ କଟିଲା, ଆହୁରି ତିନିଟା ମୁଣ୍ଡ କଟିବ। ଏଥିରେ ମୋ ଭାଇକି କାଲି ରାତିରେ ତ ହତ୍ୟା କରିଦେଲେ। ହତ୍ୟା କରିକି ତିନି ଲୋକ ଫେରାର ହେଇଗଲେ।
କିଏ ହତ୍ୟା କରିଛନ୍ତି?
ଆଜ୍ଞା?
ପାଞ୍ଚ ଲୋକ ଆଜ୍ଞା କହୁନୁ।
ଗୋଡ଼େଇ ଗୋଡ଼େଇକି ତାକୁ ହତ୍ୟା କରିଛନ୍ତି। ଶଙ୍ଖିନଳା ତାର କାଟିକିରି ଗାଡ଼ି ଏଇଠି ପଡ଼ିଛି, ଗାଡ଼ି ସେଇଠି ଲାଶ ପଡ଼ିଛି। ସେକାନି ଗୋଡ଼େଇ ଗୋଡ଼େଇ ତାକୁ ସବୁ ହତ୍ୟା କରିଛନ୍ତି ଚାରି ଲୋକ ହେଇକିରି। ଆଉ ଜଣେ ଡାଇଗ୍ରାମ କାଟିଛି, ସେ ପିଲା ବି ଗାଁରେ ରହୁନି, ପୋଲସରାରେ ରହୁଛି। ଆଉ ତା ବାବା ବି ବହୁତ।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।